ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ପୁଅଙ୍କ ତୁଳନାରେ ଦିନକୁ ଦିନ ହ୍ରାସ ହେଉଛି କନ୍ୟା ସନ୍ତାନଙ୍କ ସଂଖ୍ୟା। ଏନେଇ କନ୍ୟା ସନ୍ତାନ ବୃଦ୍ଧି ପାଇଁ ନିଆରା ପ୍ରୟାସ କରିଛନ୍ତି ଛେଣ୍ଡିପଦା କ୍ରିସ୍ ହସ୍ପିଟାଲର ପରିଚାଳକ ଡକ୍ଟର କଲାକର ସାହୁ। ଚଳିତ ବର୍ଷ ଛେଣ୍ଡିପଦା ବ୍ଲକରେ 1000 ପୁଅରେ 836 ଜଣ ଝିଅ ଅଛନ୍ତି। ଚଳିତ ନବରାତ୍ର ସମୟରେ ହସ୍ପିଟାଲରେ ଜନ୍ମ ହୋଇଥିବା 19 ଜଣ କନ୍ୟା ସନ୍ତାନଙ୍କୁ ସମ୍ମାନର ସହିତ ଯତ୍ନ ନେବା ସହିତ ସେମାନଙ୍କୁ ନୂତନ ବସ୍ତ୍ର ଦେଇ ଗର୍ଭବତୀ ମାଙ୍କ ମୁହଁରେ ହସ ଫୁଟାଉଥିଲେ। ଏପରିକି ଜଣେ ମା ଗର୍ଭବତୀ ଥିବାବେଳେ ଦୁର୍ଘଟଣାରେ ତାଙ୍କ ସ୍ୱାମୀକୁ ହରାଇବା ସହିତ ନବରାତ୍ରି ସମୟରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ହସ୍ପିଟାଲ ପକ୍ଷରୁ ନବଜାତ କନ୍ୟାଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିବା ସହିତ ନବଜାତ କନ୍ୟାଙ୍କୁ ଏକ ସୁନାର ଲକେଟ୍ ମଧ୍ୟ ପ୍ରଦାନ କରାଯାଇଥିଲା। ଏନେଇ ନବଜାତ ଶିଶୁ କନ୍ୟାଙ୍କୁ ଜନ୍ମ ଦେଇ ମାତୃତ୍ୱ ଲାଭ କରିଥିବା ମାଆମାନେ ସାଧୁବାଦ ଜଣାଇଛନ୍ତି। କଣିହାରୁ ମାଗୁଣଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।